Stop, stop, light, camera, action.
No, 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 no.
ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ
ଫାଷ୍ଟ ପୁରୁଣା ସାଇକେଲଟା ଆସିଥିଲା, କ୍ୟାରିୟରଟା।
ଇଏ ଦର୍ଶକ ବନ୍ଧୁ।
ତାକୁ ଆମ ଗାଁ ଛୁଆ ସବୁ ଡାକି
ଭାଇ, ସିଏ ବାହାରୁନି ତା ଭିତରୁ।
ଆମ ସହିତ ଏଇଭଳିଆ ଯୋଡ଼ି ରହିବେ ନୂଆ ନୂଆ ଭିଡ଼ିଓ।
ଯେକୌଣସି ଅଳିଆ ଆବର୍ଜନା ଜିନିଷ ଅଛି, ଆମେ ଯାହାକୁ ଖାଉନାହୁଁ, ତାକୁ କେବଳ ଆମର ଘରେ ଗୋଟିଏ ମଣିଷ ଖାଏ।
ସିଏ ହଉଛି
ଦର୍ଶକ ବନ୍ଧୁ, ବସିଛୁ। ଦେଖନ୍ତୁ ଆଜି ଆମେ
ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଆକ୍ଚୁଆଲି ମୋ ଦେହ ବହୁତ ହିଁ ଖରାପ ଥିଲା, ମାନେ ବଡ଼ିଟା ବହୁତ ୱିକ୍ ହେଇଥିଲା। ତ ବହୁତ ସାରା ମେଡ଼ିସିନ ବର୍ତ୍ତମାନ ମୋତେ ଖାଇବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଯେଉଁ ସମର୍ ସିଜିନ୍ ଚାଲିଛି, ମୁଁ ବିଶେଷ କରି ସମସ୍ତଙ୍କୁ କହିବି ବହୁତ ପାଣି ପିଅନ୍ତୁ, କାରଣ ଜଳୀୟ ଅଂଶ ଯଦି ଦେହରେ କମିଯିବ ନା, ବହୁତ ହିଁ ପ୍ରୋବ୍ଲେମ୍ ଦେହରେ ଆସିବ। ତ ଆପଣମାନେ ମାନେ ରେଣ୍ଡମ୍ ପାଣି ହିଁ ପିଅନ୍ତୁ, ମାନେ ଜଳ ହିଁ ଜୀବନ। ଆଉ ଦେହରେ ଜଳୀୟ ଅଂଶ ରହିଲେ କିଛି ବି ରୋଗ ହେବନି। ମାନେ ମୋତେ ଏଇଖିଣା ବହୁତ ହିଁ ଭୋଗିବାକୁ ପଡ଼ୁଛି। ମୁଁ ପାଣି ପିଏ, ବଟ୍ ମାନେ ଦେହ ପ୍ରୋବ୍ଲେମ୍ ପାଇଁ ମୋତେ ବହୁତ ସାରା ମେଡ଼ିସିନ ଖାଇବାକୁ ପଡ଼ୁଛି। ଯେଉଁ କଷ୍ଟ, କେତେ ସାରା ମେଡ଼ିସିନ ମାନେ ଆହୁରି ସରିଗଲାଣି। ଏଇଟା ତ ମାନେ ଲାଷ୍ଟ ମାନେ ଇଏରେ ଦେଖାଉଛି, ଆହୁରି ବହୁତ ମେଡ଼ିସିନ ଥିଲା, ସରିଗଲାଣି, ଆଉ କ'ଣ କହିବି। ଆମେ ବର୍ତ୍ତମାନ ବାହାରିଛୁ ଯିବାକୁ ଗୋଟେ ଜାଗାକୁ, ଗଲେ ଆପଣମାନେ ଜାଣିବେ। ଆମର ପାର୍ଲରରେ କାମ ଥିଲା, ତ ଆମେ ଫାଷ୍ଟ ପାର୍ଲର ଗଲୁ। ପାର୍ଲର ନ ଗଲେ ହେବ ନା, ଝିଅ ଛୁଆ ଯେହେତୁ, ଆପଣମାନେ ତ ଜାଣିଥିବେ ଝିଅ ପିଲାଙ୍କ କଥା। ପାର୍ଲର ତିତଲି ଦେଖନ୍ତୁ, ପୁରା ସୁନା ଝିଅ ଭଳି ବସିଛି, ପାଟି ତାର ଖୋଲୁନି। କିନ୍ତୁ ଜଣଙ୍କ ପାଇଁ କେତେ ଜଣ କସରତ କରୁଛନ୍ତି, ମାନେ କେତିକି ଜଣ ଲାଗିଛନ୍ତି ମାନେ ଜଣଙ୍କ ପାଇଁ, କାରଣ ମାନେ ସୁନ୍ଦରୀ ତ, ସେଥିପାଇଁ ତା ପଛରେ ସବୁ ଲାଗିଛନ୍ତି। ତ ମାନେ ଜଣେ କଲେ ହେବନି, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ପୁରା ତା ପଛରେ। ଦେଖନ୍ତୁ, ଛୋଟ ଛୁଆଙ୍କ ଡ୍ରେସ୍ କେତେ ହିଁ ସୁନ୍ଦର। ଆମେ ତା ପାଇଁ ଆକ୍ଚୁଆଲି ଡ୍ରେସ୍ ଆଣିବା ପାଇଁ ଆସିଥିଲୁ, ସପିଂ ପାଇଁ ଆଜି ଆସିଥିଲୁ। ତ ଦେଖନ୍ତୁ, ମସ୍ତ ମସ୍ତ ଡ୍ରେସ୍। ମୋତେ ସିରିୟସଲି ବିଲିଭ୍ କରିବେନି, ମୋତେ ତ ବହୁତ ହିଁ ଇଚ୍ଛା ହେଉଥିଲା, ଖାସ୍ ମୁଁ ଛୋଟ ଛୁଆଟେ ହେଇଥାନ୍ତି କି ଏଇ ଡ୍ରେସ୍ ଗୁଡ଼ାକ ପିନ୍ଧିଥାନ୍ତି। କେଉଁମାନଙ୍କୁ ଦେଖିକି ଇଚ୍ଛା ହେଉଛି ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ହିଁ ଇଚ୍ଛା ହେଉଥିଲା। ଏବେ ଦେଖନ୍ତୁ ଭାଇରାଲ୍ ଡ୍ରେସ୍, ଯେଉଁଟାକି ମୁଁ ସବୁବେଳେ ଦେଖୁଥିଲି, ବଟ୍ ଆଜି ମୁଁ ରିଏଲ୍ରେ ବି ଦେଖିଲି ଏମିତି ଡ୍ରେସ୍ ବି ମିଳୁଛି। କେକ୍ ସପ୍, ବର୍ତ୍ତମାନ ଆମେ ଆସିଥିଲୁ କେକ୍ ସପ୍କୁ କେକ୍ ଦେଖିବା ପାଇଁ, କାରଣ ଏଠି ଭେରାଇଟି ପ୍ରକାର କେକ୍, ବଟ୍ ସେମିତି ବି ପ୍ରାଇସ୍ ଅଛି। ବଟ୍ ଆମେ ଦେଖୁଛୁ କେମିତି ଟାଇପ୍ର ନେଲେ ଭଲ ହେବ। ଏଗୁଡ଼ା ଆପଣମାନେ ବି ଦେଖନ୍ତୁ କେକ୍ର ସବୁ। କେଉଁମାନଙ୍କୁ କେକ୍ ଖାଇବା ପାଇଁ ଭଲ ଲାଗେ ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ହିଁ ଭଲ ଲାଗେ କେକ୍ ଖାଇବାକୁ। ଭେରାଇଟି ଏଠି କେତେ ଭେରାଇଟିର କେକ୍, ୱାଓ! କେକ୍ ଦେଖିବା ପାଇଁ ଆସିଥିଲୁ ସତ, ପୁଣି କେକ୍ ନ ଖାଇଲେ ପୁଣି ହେବ ନା? କେକ୍ ତ ଖାଇବାକୁ ପଡ଼ିବ ନା। ଦୁଇ ଜଣ ଆମର ପୁରା ପ୍ରେମ ଚାଲିଛି ଅଲଗା ପ୍ରକାର। ଆମେ କେକ୍ ଖାଇବାର ଏନ୍ଜୟ ନେଉଛୁ ଆଉ ମଜା ବି ନେଉଛୁ, କାରଣ କେକ୍ ଲୋଭି ଆମେ ଦୁଇ ଜଣ। କେକ୍ ଖାଇବାକୁ ଆମକୁ ବହୁତ ହିଁ ଭଲ ଲାଗେ। ସୋ ଆମେ କେକ୍ ଖାଉଛୁ ଆଉ ଏନ୍ଜୟ କରୁଛୁ କେକ୍କୁ। ଏଇଟା ଭାନିଲା ଫ୍ଲେଭରର ଥିଲା। ଏବେ ଆମେ ଚାଲିଲୁ ଘରକୁ। ତ କାଲି ମୁଁ ଦେଖେଇବି କ'ଣ ସବୁ ହେଉଛି। Happy birthday to you, Khushi. Happy birthday to you. To you. ତ ଆପଣମାନେ ଯେତେବେଳେ ବି ଏମିତି ପଶୁମାନଙ୍କୁ ଦେଖିବେ ନା, ତାଙ୍କୁ ଖାଇବା ପାଇଁ ଦେବେ। ସତରେ ସେମାନେ ଖାଇଲେ ବହୁତ ଖୁସି ଲାଗେ।
ଆଜି ୟାର ଜନ୍ମଦିନ।
ହାପି ବର୍ଥଡେ, ଜନ୍ମଦିନ।
Happy birthday to you. ହେଇ ତା ଡ୍ରେସ୍ ଦେଖନ୍ତୁ।
ଏଇଟା ହଉଛି, ଏଇ ଡ୍ରେସଟା କେମିତି ଲାଗୁଛି ସବୁ କମେଣ୍ଟ କର। ଏଇ ବର୍ତ୍ତମାନ ଆମର ରେଡି ହେଇଛି। ଖାଲି ମେ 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 ହଉଛି ଏଇ ଛୁଆଟି। ଏଇଟା କିଏ?
ତ ମୁଁ ମିଷ୍ଟର କଣ ମିଷ୍ଟର
ନଟିଆ କମେଡିର ନଟିଆ ଖାଇ ଗେଣ୍ଡୁର ନ ଗେଣ୍ଡୁର ନ ଗେଣ୍ଡୁ।
ହାଇ କହ, ଏଇ ହାଇ କହ। ଏଇ ପିଲାଟିକି ସମସ୍ତେ ଦେଖ, ମତେ କୁରକୁରି ଦଉନି, ସବୁ ଏକା ଖାଉଛି।
No, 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 no.
ଇଟଲି କୁରକୁରି ନେଇକି ଆସିଛି। ମୁଁ ଟିକେ ଦେଖୁଛି ଯାଉନି। ଇଟଲି କୁରକୁରି, ଏଟା ଇଟଲି କୁରକୁରି।
No, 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 no.
ଇଟଲି କୁରକୁରି କେମିତି ଦେଖା? ହେଟା ଇଟଲି କୁରକୁରି, ତାକୁ ଘୁଗୁନି ଲଗେଇ ଖିଆ ହବ।
କହିବାକୁ ଚାହୁଁଛି ଯେ ଯଦି ଟିକେ ଦୋକାନକୁ ଯିବ, କହିବ ମତେ 10 ଟଙ୍କା ଦିଅ, ନହେଲେ ମୁଁ ଯିବିନି।
ଯେକୌଣସି କାମରେ 10 ଟଙ୍କା ତାର ଡିମାଣ୍ଡ।
ଇଏ ନା ହେଲା ଭଙ୍ଗା ସାଇକେଲ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଘରେ ତାର କେତେ ଇଏ ଅଛି।
ଫାଷ୍ଟ ଯୋଉ ପୁରୁଣା ସାଇକେଲଟା ଆସିଥିଲା, ତା କ୍ୟାରିୟରଟା ତାକୁ ଆମ ଗାଁ ଛୁଆ ସବୁ ଡାକୁଥିଲେ ଭଙ୍ଗା ସାଇକେଲ।
ଇଏ ଦର୍ଶକ ବନ୍ଧୁ, ଦେଖନ୍ତୁ।
ଭଗବାନ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ଜିନିଷକୁ କେହି ଖାଆନ୍ତିନି।
ମୁଁ କହିବିନି, ତାକୁ କଣ କହୁଛୁ? ମତେ କହୁ।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯେକୌଣସି ଅଳିଆ ଆବର୍ଜନା ଜିନିଷ ଅଛି, ଆମେ ଯାହାକୁ ଖାଉନାହୁଁ, ତାକୁ କେବଳ ଆମର ଘରେ ଗୋଟିଏ ମଣିଷ ଖାଏ।
ସିଏ ହଉଛି
ମିସେସ୍ ବୁଦା।
ମିସ୍
ମିସ୍ ବୁଦା ହେଇଗଲା, ମିସେସ୍, ସରି ଦର୍ଶକ ବନ୍ଧୁ।
No, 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 no.
Miss ବୁଦାରାଣୀ। ରାଣୀ, ଟିକେ ଜଣନ୍ତୁ।
ରୁହ, stop stop, light, camera, action.
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ଆମ ସହିତ ଏଇଭଳିଆ ଯୋଡ଼ି ରହିବେ, ନୂଆ ନୂଆ ଭିଡିଓ ଦେଖିବାକୁ ପାଇବେ। ଚାହୁଁଛି ଆଜି ମୋର ବକ୍ତବ୍ୟ ମୁଁ ଆପଣଙ୍କ ମାନଙ୍କ ଠାରେ ପ୍ରକାଶ କରୁଛି। ଯେପରି ଦେଖନ୍ତୁ ଏଇ ଛୁଆଟିକି, କ୍ୟାମେରା ଟିକେ ତା ଆଡ଼କୁ ନିଅନ୍ତୁ। ଏଇ ହେଲା ଆମ ଘରର ଛୁଆ, ଯିଏ ହଉଛି ଆମ ଘରର କିଛି ନଷ୍ଟ ହବାକୁ ଦିଏ ନା। ଯେପରିକି ତାକୁ ଡକ୍ଟର ମନା କରିଛନ୍ତି, ତାର ଅଛି ଶ୍ୱାସ ରୋଗ, କିନ୍ତୁ ସେ ଫ୍ରିଜର ଟିକେ ବି ଥଣ୍ଡା ରଖିବନି।
କାଟିଲାଣି।
ଦର୍ଶକ ବନ୍ଧୁ, ତାକୁ ଦେଖ, ଜରି ଚଟାଚୁର।
ଜରି ଚାଟୁଛି, ଲାଷ୍ଟକୁ ତାକୁ ହେଲାନି, ମାନେ ପ୍ୟାକେଟ ଖାଇକି ଲାଷ୍ଟ ହେଲାନି। କେତେ ବଡ ପ୍ୟାକେଟ ଟିକେ ଦେଖାନି।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, 20 ଟଙ୍କା, ଆଉ ଅଧା ତା ହାତରେ ଅଛି।
20 ଟଙ୍କିଆ ପ୍ୟାକେଟ ସେ ସବୁ ଖାଇକି ଲାଷ୍ଟ ଜରି।
45 ଟଙ୍କା।
45 ଟଙ୍କା।
ଅଧା କୋଉଠି?
ହେ, ସେ ଗୋଟିଏ କି ଦିଟା ପଡିଥିଲା।
ଦର୍ଶକ ବନ୍ଧୁ, ଆମ ଭୋଗ ଦେଖ, ଗୋଟେ ବି ଚାରି ମିଳିବନି।
ଖାଇ ଦେଇଛୁ ତମେ ଚୋରି।
ହଁ, ଚୋରି ବୁଲି ଆସନ୍ତୁ, ତାପରେ ଆପଣ ଡିସାଇଡ କରିବେ ଡ୍ରେସ।
ଦର୍ଶକ ବନ୍ଧୁ ମାନେ ଜାଣିଛନ୍ତି ଆମ ଘରର ବ୍ୟାକଗ୍ରାଉଣ୍ଡ।
ଦର୍ଶକ ବନ୍ଧୁ, ଆମ ଲକ୍ଷ୍ମୀ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ଜାଣିପାରୁଥିବେ ଦର୍ଶକ ବନ୍ଧୁ। ଏଇ ଦେଖ, ଯାହାକୁ ଡ୍ରେସ ଦିଆ ସୁନା କାନ ଫୁଲ ନେଇଛି ଦର୍ଶକ ବନ୍ଧୁ। ଦର୍ଶକ
ସୁନା କାନଫୁଲ, ହଟ୍ ପ୍ୟାଣ୍ଟ ଆଉ ସାର୍ଟ ଆଉ ଚୁଡ଼ି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଗୋଟେ ଛୁଆଟାକୁ ଦେଖନ୍ତୁ।
ଟିକେ ସାଇଡ ହେଇଯାଆନ୍ତୁ।
ଏଇ ବୁଦାକୁ ସାଇଡ କର, ବୁଦାକୁ side କର।
ଯାତ୍ରା ନିଦ।
ଆଉ ଯାତ୍ରା।
ହାଇଲାଇଟ କଲା କଳିଙ୍ଗ ଯାତ୍ରା ନିଦ।
କଳିଙ୍ଗ ଗଣମାଧ୍ୟମର ମୁକ୍ତି ଲାଭ କଲା ନାଟକଟା କଣ ଥିଲା?
ନାଟ୍ୟ।
ପ୍ରିୟଙ୍କା ଯାଇଛି ଯାତ୍ରା ଦେଖି।
No, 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 no.
Ticket ନେଇଗଲା।
No, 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 no.
କଣରେ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ଚୁଟି ନାହିଁ, ସେ ଚନ୍ଦା ହେଇଯାଇଛନ୍ତି।
ଏବେ ପହଞ୍ଚିଲେ, ଏବେ ରୋଷେଇ କାମ ଚାଲିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ସବୁ ଗରମରେ କେମିତି ବସିଛନ୍ତି।
ଦର୍ଶକ ବନ୍ଧୁ, ତା ଜୀବକୁ ଦେଖନ୍ତୁ।
ଆମେ ଗରମରେ ବସିଛୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ କି ହୀନସ୍ତା ହଉଛୁ, ଲାଇନ ଆମର।
ହିନସ୍ତାରେ ହିନସ୍ତା ହଉଛୁ, ଗରମରେ ବସିଛୁ। ଆଉ ଇଏ ଆମର ଇନଭର୍ଟର ପିଲା।
ଫ୍ୟୁଜ ପଳେଇଛି ବୋଲି ଏବେ କହିଲେ।
ଇଏ ଇନଭର୍ଟର ପିଲା, ୟାଙ୍କର ଇନଭର୍ଟର ଅଛି, ସେଇଥିପାଇଁ ଇଏ ମୁହଁ ଦେଖାଉନାହାନ୍ତି।
ଦର୍ଶକ ବନ୍ଧୁ, ଆମ ଇନଭର୍ଟର ଖରାପ ହେଇଯାଇଛି।
ରୁଷିଆ ଆସିକି ପହଞ୍ଚିଗଲେ।
ଦର୍ଶକ ବନ୍ଧୁ, ଯାଅ ଆପଣ ଶୋଇପଡ।
ରୁଷିଆ ପାଖରେ ରୋଷେଇଆ ଆସିକି ପହଞ୍ଚିଗଲେ। କେତେ ସୁନ୍ଦର ଦେଖାଯାଉଛି ଦେଖ, ସବୁ ଗୋଟେ ଜାଗାରେ ଯାଇକି ରହିଛି। ଆହୁରି ଦେଖିବା। ୱାଓ।
ଦେଖନ୍ତୁ, କେହି ବି ନାହାନ୍ତି। ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ସବୁ ପଳେଇଛନ୍ତି। ଆମେ ଦୁଇ ଜଣ ହିଁ ଲାଗି ପଡ଼ିଛୁ ପୁରା ବେଲୁନ ଫୁଙ୍କିବାରେ। ଦେଖିବା ଆଜି ସରୁଛି କି ନାହିଁ। ଆଉ
ବେଲୁନ ଫୁଙ୍କି ପାରୁନି। ସାରା ବେଲୁନ ଅଛି, ବର୍ତ୍ତମାନ ଫୁଙ୍କା ହବ। ସେ ସେଇଠି ଯାଇକି ସବୁ ଜମା ହଉଛି।
ଡେକୋରେସନ୍ ପାଇଁ ସବୁ ଷ୍ଟାର୍ଟ ହେଇଗଲାଣି, ସଜାସଜି ବି ଚାଲିଛି। ବାସ୍ ହାଲକା ଫୁଲକା ଯାହା ଆମେ ପାରିବୁ ସବୁ କରିବୁ। ଆଉ ପିଲା ଟିକେ ଦେଖନ୍ତୁ, ଇଏ ପୁରା ୟା ବର୍ଥଡେର ଏନ୍ଜୟ ନେଉଛି ଆଉ ଜମା ବି ଦୁଷ୍ଟାମି କରୁନି। ଆଉ ଦୁଷ୍ଟାମି କ'ଣ କରିବ, ତାର ନିଜେ ଏନ୍ଜୟ କରୁଛି ପୁରା ତା ବର୍ଥଡେଟାକୁ ଆଉ ପୁରା ଖୁସି ଅଛି। ଆଉ
ନୂଆ ପାଉଁଜି ଦେଖା, ନୂଆ ପାଉଁଜି।
ଏଠି ଆମର ତାକୁ ରେଡ଼ି କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି ଦୁଇ ଜଣ, କିନ୍ତୁ ବିଚରା ବହୁତ କଷ୍ଟ ପାଉଛି।
ହଁ, ଏଇ ଡକା ହବ।
କିନ୍ତୁ ବିଚରା ଏପର୍ଯ୍ୟନ୍ତ ବି ତାର କମ୍ପ୍ଲିଟ୍ ହେଇନି, କସରତ ଚାଲିଛି ଯେ ଚାଲିଛି। ପିଲାଟା ବହୁତ କଷ୍ଟ ପାଉଛି, ମାନେ ଏତେ ସୁନ୍ଦର ଡ୍ରେସ୍ ପିନ୍ଧିବା ପାଇଁ ତାକୁ ଏତେ ବି କଷ୍ଟ କରିବାକୁ ପଡ଼ୁଛି। ଫାଇନାଲି ସେ ରେଡ଼ି ହେଇକି ବସିଗଲା ଆଉ ଏବେ ପୁରା ସେ ହ୍ୟାପି ଅଛି, ବହୁତ ହିଁ ଖୁସି ଅଛି। ଆମର ସବୁ ଆସିକି ପହଞ୍ଚି ଗଲେଣି। ଆଉ ସେ ପିଲାଟିକୁ ଦେଖନ୍ତୁ, ସିଏ ତାର ବହୁତ ହିଁ ଏନ୍ଜୟ କରୁଛି, ବହୁତ ବହୁତ ବହୁତ। ମାନେ ଆପଣମାନେ ଦେଖିଥିବେ ପିଲାମାନେ କାନ୍ଦନ୍ତି, କିନ୍ତୁ ଇଏ ଆମର ପୁରା ଏନ୍ଜୟ କରୁଛି। ଏନ୍ଜୟ ମାନେ ବହୁତ ହିଁ ଏନ୍ଜୟ କରୁଛି। ଆଉ ଦେଖିବେ ଆପଣ ସେ କେକ୍କୁ କେମିତି କାଟୁଛି ଆଉ କ'ଣ କରୁଛି। ପୋଜ୍ ବି ବହୁତ ଭଲ ଷ୍ଟାଇଲରେ ବି ଦେଉଛି। ଫଟୋ ଉଠେଇବାରେ ସେ ହେଉଛି ମାଷ୍ଟର, ଏକ ନମ୍ବର। ଆଉ ହଁ, ଆପଣମାନେ କମେଣ୍ଟ କରିବେ ତା ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ସିଏ ବି କେମିତି ଦେଖାହେଉଛି, ମୋତେ କମେଣ୍ଟ କରିବେ। 1, 2, 3, ଷ୍ଟାର୍ଟ। ଦେଖନ୍ତୁ, କ୍ୟାଣ୍ଡେଲ୍ ଜଳା ହେଲା, ବଟ୍ ଆମର କ'ଣ କହିବି ଆଉ, ଆମର ତ କିଛି ହେଲାନି। ବଟ୍ ଆମେ ଯେଉଁ ମ୍ୟାଜିକ୍ କ୍ୟାଣ୍ଡେଲ୍ ଆଣିଥିଲୁ, ତାର କିଛି ବି ଘଟିଲାନି ସେ।
ଏଟା ଭିତରେ ବି ଗୋଟେ ଅଛି ନା କଣ ବୋଧେ ନା କଣ?
ସ୍ପ୍ରେ ଧରୁଛୁ ନା, କେକ୍ ଛାଡ଼ିକି ଆଉ
ମୁଁ ଜାଣିଛି।
ସେ ଫୁଲିବନି, ସେ ଫୁଲିବା ଥିଲେ ସାଙ୍ଗେ ସାଙ୍ଗେ ଫୁଲି ଯାଇଥାନ୍ତା ଇଏ।
Happy birthday to you. Happy birthday to you. Happy birthday to you, Khushi. Actually କେହି କହୁନାହାନ୍ତି, ମୁଁ ହିଁ ଏକା କହୁଛି, କାରଣ ସବୁ ହିଁ ସବୁ କେକ୍ ଉପରେ ଲକ୍ଷ୍ୟ, କେତେବେଳେ କେକ୍ ଖାଇବେ। ଦେଖନ୍ତୁ, ସିଏ ତାର କେକ୍ କାଟିବ କ'ଣ, କେକ୍ ଖାଇବାରେ ବି ପୁରା ମଜା ନେଉଛି। ଦେଖନ୍ତୁ, ସିଏ କହୁଛି ଟୋଟାଲ୍ କେକ୍ଟା ହିଁ ସିଏ ଏକା ଖାଇଦେବ, କାହାରିକି ଦେବନି। ମୋତେ ନା କେକ୍ ଖାଇବାରେ ଯେତିକି ମଜା ଲାଗେ, କେକ୍ ଖୁଆଇବାରେ ବି ମୋତେ ଆହୁରି ମଜା ଲାଗେ। ସେଥିପାଇଁ ମୁଁ ଏଇ କାର୍ଯ୍ୟଟା ମୁଁ ନିଜେ ନେଲି, କାରଣ ମୋତେ କେକ୍ ଖୁଆଇବା ପାଇଁ ସମସ୍ତଙ୍କୁ, କେକ୍ କ'ଣ ଯାହା ବି ଖୁଆଇବା ପାଇଁ ମୋତେ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗେ।
କେକ୍ ଖାଇନାହାନ୍ତି ତ?
ଆମର ସମସ୍ତେ କେକ୍ ଖାଇସାରିଲା ପରେ ଖାଇବାର ଏନ୍ଜୟ ନେଉଛନ୍ତି। ଆଜି ହେଇଥିଲା ପୁରୀ, ଡାଲମା, ମିକ୍ସଚର୍ ତରକାରୀ, ପାଏସ, ବାସ୍ ଏତିକ। ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନେ ଯଦି ଖାଇବେ ଆସନ୍ତୁ।
No, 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 no.
ସମସ୍ତେ ଆମର ଏଠି ସମସ୍ତେ ଆମର କେକ୍ ଖାଉଛନ୍ତି ଆଉ ମୋତେ ଖୁଆଇବା ପାଇଁ ବି ବହୁତ ଭଲ ଲାଗୁଛି।
ଫଟୋ ଉଠେଇ ଦେଇଛୁ, ଛାଡ଼ିଦବୁ ଏଇ ରେ।
ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍।